ନମସ୍କାର, ଜୟ ଜଗନ୍ନାଥ। ଏବେ କ'ଣ ସବୁ ଚାଲିଛି କେଜାଣି 2025ରେ? ଖରା ଦିନରେ ଏମିତିଆ ଖରା ହେଲା, ତା ସହିତ ବର୍ଷା ହେଲା, ଖରା ଦିନଟା ବି ଖରା ଦିନ ପରିକା ଲାଗିଲାନି। ଦେଖୁନାହାନ୍ତି, ଆଉ କିଛି ଦିନ ଗଲେ ଶୀତ ଦିନ ଆସିଯିବ, କିନ୍ତୁ ଏ ଖରାଟା ଏବେ ତକ ବି ଯିବାର ନାଁ ଧରୁନି। କେତେବେଳେ ଆସୁଛି ଜୋରଦାର ଲଘୁଚାପ ତ କେତେବେଳେ ଆସୁଛି ପ୍ରଚଣ୍ଡ ଖରା। ଆଉ ଇଏ ଖରା ପାଇଁ ଡିହାଇଡ୍ରେସନ ଏତେ ଜଲ୍ଦି ହଉଛି ଯେ କ'ଣ ବା ସେ କଥା ଆପଣମାନଙ୍କୁ କହିବି। ଆପଣମାନେ ତ ସେଗୁଡାକ ସମସ୍ତେ ଅଙ୍ଗେ ଲିଭଉଥିବେ। ଆଉ ସେଇଥିପାଇଁ ମୁଁ ଏଇ ବୋଟଲ ସେଟ୍ଟିକୁ ଅର୍ଡର କରିଥିଲି, ଯୋଉଥିରେ ଥିଲା ତିନିଟି ବୋଟଲ। ଆମ ଫ୍ୟାମିଲି ପାଇଁ ପରଫେକ୍ଟ, ମାନେ ତା ବାବାଙ୍କର ବଡ଼ ବୋଟଲ, ମୋର ମିଡିୟମଟା ଆଉ ମୋ ଜାନକୀ ମାମାର ସାନ ବୋଟଲଟି। ବଡ଼ ବୋଟଲର ୱାଟର କଣ୍ଟେଣ୍ଟ କାପାସିଟି ଥିଲା 2 ଲିଟର, ତାପରେ ଥିଲା 1 ଲିଟର ଆଉ ଲାଷ୍ଟ ଥିଲା 500 ml। ବୋଟଲଟି ବହୁତ ୟୁଜଫୁଲ ସହିତ କଲରଫୁଲ ବି ଥିଲା। ଆଉ ଏପଟେ ମୋ ମମି ଆଜି ବନାଉଥିଲା ଘାଣ୍ଟ ତରକାରୀ। ଯେହେତୁ ଜାନକୀ ମାମାର ଦେହ ଭଲ ନଥିଲା ବୋଲି ଦ୍ୱିତୀୟ ଓଷା ଦିନ ଘାଣ୍ଟ ତରକାରୀ ଆମର ହେଇନଥିଲା, ସେଇ ଘାଣ୍ଟ ତରକାରୀଟିକୁ ମମି ବନାଉଥିଲା ଆଜି। ତାପରେ ବି ମମିର ଆଜି ସମୁଦୁଣୀ ଆସୁଛନ୍ତି ଘରକୁ। ଯେହେତୁ ବାପା ଆଜି ଆସିନଥିଲେ ମାଙ୍କ ସହିତ, ମମି କହିଲା ଘାଣ୍ଟ ତରକାରୀଟା ହେଇଗଲେ ମୁଁ ଟିକେ ମୋ ସମୁଦୀଙ୍କ ପାଇଁ ପଠେଇବି। ଏବେ ଆମ ଘରେ କଣ ହେଇଛି କେଜାଣି, ଜାନକୀର ବି ଦେହ ଭଲ ନାହିଁ, ସେପଟେ ତା ଜେଜେବାପା ଆଉ ଜେଜେମାଙ୍କର ବି ଦେହ ଭଲ ନାହିଁ। ମା ଭୁବନେଶ୍ୱର ଆସିଥିଲେ ତାଙ୍କ ଚେକଅପ୍ ପାଇଁ। ଯେହେତୁ ନାତୁଣୀ ତାଙ୍କର ଏଇଠି ରହୁଛି, ତାଙ୍କ ମନ କଣ ସମ୍ଭାଳେ? ଯେମିତି ତାଙ୍କ ଚେକଅପ୍ ସରିଛି, ସାଙ୍ଗେ ସାଙ୍ଗେ କହିଲେ ଜାନକୀ କି ଚାଲ ଟିକେ ଦେଖି ଆସିବା। ଏପଟରେ ଜାନକୀର ବି ଟିକେ ଦେହ ଭଲ ନାହିଁ। ମା ଆଉ ହାପି ଘରକୁ ଆସିଲା ବେଳକୁ ଜାନକୀ ଶୋଇଥିଲା। ଯେମିତି ତାଙ୍କ ପାଟି ଶୁଣିଛି, ଜାନକୀ ପୁରା ତତ୍ପର ହେଇକି ଉଠି ପଡିଲା। ଆଉ ଆପଣମାନେ ବି ସମସ୍ତେ ମାଙ୍କୁ ବହୁତ ମିସ୍ କରୁଥିଲେ। ଏବେ ଆପଣମାନେ ମାଙ୍କୁ ଦେଖି ଖୁସି ତ? ଆଉ ଜାନକୀ ପୁରା ଟାଇମ ତା ଦାଦାଙ୍କ କୋଳରେ ବୁଲିକି କାର୍ଟୁନ ଦେଖୁଥିଲା। ଜାନକୀର ଦେହ ଖରାପ ଶୁଣି ଘରେ କାହାର ବି ମନ ଭଲ ନାହିଁ। ଆଉ ଜାନକୀକୁ ଦେଖି ସାରିଲା ପରେ ସମସ୍ତେ କହିଲେ ଜାନକୀ କେତେ ଝଡି ଯାଇଛି। ଦାଦା ଗଲାବେଳେ ଦେଇଥିବା ପଇସାଟିକୁ ମୁଁ ଜାନକୀ ମାମାକୁ କହିଲି, ତାକୁ ତୁ ସେଭ୍ କରିକି ଏଥିରେ ରଖିଦେ। ଏଇ ପିଗି ବ୍ୟାଙ୍କଟି ମୁଁ 2017ରେ ଯେତେବେଳେ ବାଙ୍ଗାଲୋର ଯାଇଥିଲି, ମୋ ପାଇଁ ନେଇ ଆସିଥିଲି। ଦେଖୁନାହାନ୍ତି, କେତେ ବର୍ଷ ପରେ ମୋ ଗୁନୁ ମାମା ଏଥିରେ ଖେଳୁଛି ଆଉ ଏଇଥିରେ ତା ପାଇଁ ମୁଁ ପଇସା ସେଭ୍ କରୁଛି। ମୋ ଗୁନୁ ମାମା ଏଇଟା ଭାବୁଥିଲା ଖେଳନା, ସେଥିପାଇଁ ମୁଁ ପଇସା ରଖୁଥିବା ସମୟରେ ସିଏ ଭିଡ଼ି ଲାଗିଥିଲା ଏଇଥିରେ ଖେଳିବା ପାଇଁ। ଛୋଟବେଳେ ଡୋରେମନ୍ କାର୍ଟୁନ କିଏ କିଏ ଦେଖିଛନ୍ତି ଆଉ କାହାର କାହାର ଡୋରେମନ୍ ଫେଭରେଟ୍, କମେଣ୍ଟରେ ନିହାତି ଜଣେଇବେ। ତାପରେ ଆଜିର ସ୍ପେଶାଲ ଘାଣ୍ଟ ତରକାରୀ ସହିତ ଆମେ ବସି ଯାଇଥିଲୁ ଖାଇବା ପାଇଁ। ସତରେ ସାଙ୍ଗମାନେ, ଘାଣ୍ଟ ତରକାରୀଟା ହେଇଥିଲା ବହୁତ ହି ଟେଷ୍ଟି। ଆପଣମାନେ କୋଉଠୁ କୋଉଠୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।